ଆପଣ ଗୋଟେ ୱାର୍ଡ଼ ଶୁଣିଥିବେ, ବିଛା ମନ ଇଚ୍ଛା। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନେ ଯେକୌଣସି କାର୍ଯ୍ୟ କରନ୍ତି, କିଛି ଆଗ ଭାବିଚିନ୍ତି କାର୍ଯ୍ୟ କରିବେନି, ମନ ଇଚ୍ଛା କାର୍ଯ୍ୟଟା କରିଦେବେ, ତାପରେ ଭାବିବେ ଯେ କାହିଁ କଲି ଏଇ କାର୍ଯ୍ୟଟା। ତେଣୁ ଆପଣଙ୍କର ବୃହସ୍ପତି ଯେଉଁ ଚଳନ ହେଉଛନ୍ତି, ଅଷ୍ଟମ ବୃହସ୍ପତି ହେଇଗଲେ, ଅଷ୍ଟମ ବୃହସ୍ପତି ଏବଂ ଆପଣଙ୍କର ଦ୍ୱିତୀୟାଧିପତି, ପଞ୍ଚମାଧିପତି ଅଷ୍ଟମ କ୍ଷେତ୍ରରେ ରହୁଛନ୍ତି ଏବଂ ଆପଣଙ୍କର ରାହୁ ମଧ୍ୟ ଚତୁର୍ଥ କ୍ଷେତ୍ରରେ ରହୁଛନ୍ତି, ପଞ୍ଚମ କ୍ଷେତ୍ରରେ ଆପଣଙ୍କର ଶନିଙ୍କର ସ୍ଥିତି। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ ପରେ ଟିକେ ସଜାଗ ରହିବା ପିରିୟଡ଼ଟା ଆସିଯାଉଛି, କାହିଁକି ନା ଅଷ୍ଟମ ବୃହସ୍ପତି ଆପଣଙ୍କର ମାନେ ଶରୀର ପୀଡ଼ା କରେଇଥାଏ, ମାନସିକ ପୀଡ଼ା କରେଇଥାଏ ଏବଂ ଆପଣଙ୍କର ଯେହେତୁ ଦ୍ୱିତୀୟାଧିପତି, ଧନକୁ ନେଇକି ଆପଣଙ୍କର ସବୁବେଳେ ଚିନ୍ତିତ ରହିବେ। ହଠାତ୍ ଉପରେ ଆପଣଙ୍କର ପଇସାର ଆବଶ୍ୟକତା ପଡ଼ିପାରେ, ମାତ୍ର ଆପଣଙ୍କ ପାଖରେ ଲିକ୍ୱିଡ଼ କ୍ୟାସ୍ ରହିବାର ସମ୍ଭାବନା ଯୋଗ ମଧ୍ୟ କମିଯିବ। ଏବଂ ଦ୍ୱିତୀୟ କ୍ଷେତ୍ରଟାକୁ ମଧ୍ୟ ଆମର କୁହାଯାଏ ଧନ ଜନ ଗୋପଲକ୍ଷ୍ମୀ। ସାଂସାରିକ କ୍ଷେତ୍ରରେ ଆପଣଙ୍କର ପତ୍ନୀ, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାନେ ମନାନ୍ତର ମତାନ୍ତର, ପିଲା ଛୁଆଙ୍କ ସହିତ ମନାନ୍ତର।